ହେ ମୋର ସୁଧୀବର୍ଗ ଜନତା, ହେ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନେ,
ଆଚ୍ଛା।
ଏଇ ଝିଲିମିଲି ଆକାଶର ମିଲିମିଲି ରଙ୍ଗମଞ୍ଚରେ ଆମେ ସବୁ ଅଭିନୟ କରିବାକୁ ଆଜ୍ଞା ଆସିଛେ।
ବେଶ। କାହିଁକି?
କାହିଁକି ନା ଆମକୁ ଆସିବାର କାରଣ ଆମକୁ ବନ ବିଭାଗ, ଟାଟା ପାୱାର, ସ୍ନେହା, ଏ ତିନୋଟି ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜ ତମ,
ହଁ। ସ୍ନେହା, ଜଳ ଜମି ଜଙ୍ଗଲ,
ଜଳ ଜମି ଆଉ ଜଙ୍ଗଲ ସମସ୍ତିକି ଆଜ୍ଞା ବଞ୍ଚେଇବା ପାଇଁ।
ହେ ହଁ।
ତେଣୁ ଆଜ୍ଞା ବୋଲେ ବ୍ରଜକୁ ସୁନ୍ଦର ବ୍ରଜ କଳା
କଳାକାର
ନଦିଆ ସୁନ୍ଦର ଅନକୁ ସୁନ୍ଦର ଜୀବଜନ୍ତୁ ଏ ଆସି ବୁଲୁଥିଲେ ପରା। ହେ ମୋର ବିଦ୍ୱାନ ମଣ୍ଡଳୀ, ବ୍ରଜପୁରକୁ ବ୍ରଜ କଳାକର ନନ୍ଦକର ନନ୍ଦନ ଯଶୋଦା ଅମୂଲ୍ୟ ଧନ ଯେଉଁପରି ଶୋଭା ପାଆନ୍ତି, ସେହିପରି ଆମ ଅରଣ୍ୟକୁ ଶୋଭା ପାଆନ୍ତି ଜୀବମାନଙ୍କ ମଧ୍ୟରେ ଆମର ଯେଉଁ ହସ୍ତି ବୁଲୁଛନ୍ତି, ତାକୁ ଆମେ କିପରି ସୁଖରେ ରଖିବା, ଆମେ ବି ସୁଖରେ ରହିବା, ଏଇଟା ହେଉଛି ଆମର ଅଭିଳାଷ।
ହଁ। ହଁ। ନନ୍ଦ ନନ୍ଦନ ହେ ହଁ। କରିବାର ଶୋଭା ପାଏ। ହଁ। ବେଶ। ହଁ। ହେ
ହେ ମୋର ବିଦ୍ୱାନ ମଣ୍ଡଳୀ, ବୋଲେ ପଟା ଦୋଳି କଟ ମଟ, ଆଉ ଦିନେ ଗାଁକୁ ଆସିଲା ବାଟ, ହୁଙ୍କୁଳା
ହଉ ହଉ।
ଟିକେ ଧରିବ, ଟିକେ ଧରିବ, ଟିକେ ଧରିବ ଟିକେ।
କଟୁରୀ ବେଣ୍ଟ, କାଠର ଘୋଡ଼ାକୁ ଷାଠର ପାଠ 140 ଘୋଡ଼ା
ପକେଇବନି ମୋବାଇଲ, ଧର ଟିକେ। ଅନ୍ ଅଛି। ଦି ହାତ ଧର। ହାଲକାରେ ଧୀରେ ଧୀରେ ବୁଲେଇବ ଯୁଆଡ଼େ ଗଲେ।
ଚରୁଥିଲା ଛେଳି, ଆଉ ଦିନେ ବାଘ ଗଲା ଗଳି ଗଳି, ଆଉ ଦିନେ ଗାଁକୁ ଆସିଲା ମାଳି। ମୋ ମା ମାଉସୀ ଆନନ୍ଦ ମନରେ ମା ମାନେ ସର୍ବେ ଦେବ ଗୁଳ ହୁଳହୁଳି ଯେନ ଦେବ ରେ, ହୁଳହୁଳି ଯେନ ଦେବ, ଆର ଜନମରେ ବେଙ୍ଗ ହୋଇବ ମାଉସୀ ମାନେ ଆଜି ଉଠେ ହୁଳହୁଳି ଦେବ। ମେଘ କରେ ଗରଜନ, ହୁଁ କଲା ହନୁମାନ, ଭାଙ୍ଗି ଦେଲା ମଧୁବନ। ମୋ ସଭା ପଣ୍ଡିତେ ଆନନ୍ଦ ମନରେ ସାଗରେ ସବେ ଦେବେ ହରି। ହରି ବୋଲ ଯେନ ଦେବ ଗେ, ହରି ବୋଲ ଯେନ ଦେବ, ଆର ଜନମରେ ପୋଥି ହୋଇବ ପଣ୍ଡିତ ଜନ, ଆଜି ହରି ବୋଲ ଦେବ। ଆଜ୍ଞା ମାଣ୍ଡିଆ ଯାଉର ମାଣ୍ଡିଆ ଯେଅଟେ ଯାଉ, ଗଛରେ କରିଲା ମହୁ, ସୁନା ଫୁଲ ଦାଉ ଦାଉ, ମୋ କଥା ପରେ ଏଠାରେ ଦାଉ ମୋ ସବର ବାହାର ହେଉ।
ଡମ୍ବରୁ ଧର ନେତ୍ରାଣରେ ଜାଳି ପାଞ୍ଚ ଶିର ବିଶ୍ୱ ଭିନ୍ନେ ହେଲ ଦୁଜଟି ଶୋଭେ ବ୍ୟାଘ୍ର ଚର୍ମ ଝଟି କଟି ବିଶ୍ୱ ଗିରିନ୍ଦ୍ରି ଜମାଞ୍ଜାବାଳା ଗୋଳେ ଚୁଡ଼େ ଲୋଳେ ଭୁଜଙ୍ଗ ମାଳା ଶ୍ଵେତ ଭୂମି ବିହାର ଶାଳା ହଳା ହଳ ଗିଳା ଶଙ୍କର ପରି ଡାକୁଛି ପାପ ପଙ୍କର ହଳା ହଳ ଗିଳା। ସଭା ଜନ ମାନେ ଶୁଣ, ପ୍ରଥମେ ବନ୍ଦେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ପୁଣ ବନ୍ଦେ ଭାଗ୍ୟ ଦେବୀ ଚରଣ କଣ୍ଠ ତଟେ ବସ ଅନୁକ୍ଷଣ।
ବେଶୀ ହଲେଇଲେ ବାଗ ଆଇବନି। ଧର ଧର ଧର।
ଏ ବନ୍ଦେ ଆକାଶ ଧରିତ୍ରୀ ପାତାଳେ ବନ୍ଦୁଛି ମା ଦିଶ ଚାରି ଯୁଗ ଚାରି ଦିଗ ଚିନ୍ତି ଦଶ ଦିଗ ପାଳ ବନ୍ଦ ସ୍ୱପ୍ନ କୋଟି ଜୀବଙ୍କୁ ବିନୟ। ସଭା ଜଣଙ୍କ ପୟରେ ବନ୍ଦୁଛି ନିର୍ମଳାତ୍ମା ଲୟରେ ନର ନାରୀ ବିନୟ ଭାବରେ ଶ୍ରୋତା ବକ୍ତା ସାଧୁ ସହିତ ସଭା ମଧ୍ୟରେ ଅଛନ୍ତି। ହରି ବୋଲ ହୁଳ ହୁଳି ସର୍ବେ ଦିଅ ସଭା ପଡୁଛି ଆଉ ଚିତ୍ତେ ନ ହୁଅତି ଭାଳି ସାହା ହେବେ ଦକ୍ଷିଣ କାଳୀ। ହର ଶଙ୍କର ହର ତ୍ରିଶୂଳ ହରି ବୋଲ ହୁଳ ହୁଳି ସର୍ବେ ଦିଅ ସଭା ପଡୁଛି ଆଉ ଚିତ୍ତେ ନ ହୁଅତି ଭାଳି ସାହା ହେବେ ଦକ୍ଷିଣ କାଳୀ। ହର ଶଙ୍କର ହର ତ୍ରିଶୂଳ ମୋଟେ ଯାର ସବର ନିତ୍ୟ ବୁଲଇ ମୁଁ ଅଟେ ଯାର ସବର ନିତ୍ୟ ବୁଲଇ ବନର ଆହାର ମୋ ଫଳମୂଳ ଜାମୁଳ ଝରଣା କୂଳରେ ପତ୍ର କୁଡ଼ିଆର ଘର ମୁଁ ରହିଥାଏ ନିରନ୍ତର। ପତ୍ର କୁଡ଼ିଆର ଘର ମୁଁ ରହିଥାଏ ନିରନ୍ତର। ଧନୁ ଶର ଧରି କର ଜାଗର କରେ ବିହାର। ଆଦେ ଶବରୀକି ଦେଖିଛ କି?
ଶବରୀ ରୂପ ଲକ୍ଷଣ କହିଲେ ଆମେ ଦେଖେଇ
କହିବି ବଡ଼ା। ଓ ତ ସଭାଜନ ମାନେ ଶୁଣ ମୋ ଶବରୀ ଗୁଣ ରୂପ ଲକ୍ଷଣ। ମୁଖ ଚାରୁ ଚନ୍ଦ୍ରମା ଦର୍ପଣ ମୃଗ ନେତ୍ରୀ ପିକ ବଚନା ନବ ବୟସୀ ଗଜ ଗମନ।
କୋଟି ତଟେ ତା ସୁଟିଂ ଶାଢୀ, ପାଦ ମଧ୍ୟେ ନୁପୁର ତାର, କୋଟି ସମ୍ପଦ ପରାୟ ମୋର। ଭଙ୍ଗିମା ଜବା ଧରି ତା ସଙ୍ଗ ସମାନ ନହିବେ ନାରୀ, ତାକୁ ନ ଦେଖି ଆତ୍ମା ମୋହରି ନାରୀ ହୁଏ ରାଜା ନିନ୍ଦିତା। ଗୌରୀ ଭେଟାଇବେ ସତେ ଅବା ଘରି ହୁଏ ରାଜା। ଏମିତି ଅନେକ ଗୁଡ଼ିଏ ତାର ରୂପ ଲକ୍ଷଣ ରହିଛି।
ଆଚ୍ଛା ଶବରା, ଆରେ ଦେଖିଲୁ ଦେଖିଲୁ, ଆମ ଗାଁକୁ ଦି ଜଣ ପିଲା, ଝିଅ ପିଲା ଦିଟା ହାରାସ ହେଇକି ଜଙ୍ଗଲରୁ ପଳେଇ ଆସିଛନ୍ତି।
ହଁ, କଣ ହାର
ଏ ହଁ, ହାରାସ, ଜଙ୍ଗଲରେ କିଛି ଫଳମୂଳ ପାଇଲେନି।
ସେଇ ଦିଟା ହେଇଥିବେ ତ।
ହଁ, ସେଇ ଦେଖିଲୁ ଦେଖିଲୁ, ସେଇ କଣ
ହଁ ହଁ ହଁ,
ସ୍ୱାମୀ, ଏଠି ଜୁହାର କରୁଛୁ।
ମୁଁ ପଛପଟେ କରୁଛି।
ଏ
ଭଲ, ସବୁବେଳେ ପଛପଟିଆ ବି ରହିବ।
ଏ କଲିଜା ତ।
ଏ ସାମ୍ନାକୁ ଯିବନି, ଏ ସାମ୍ନାକୁ ଯିବନି, ବାଘ ଖାଇଦବ।
ମାରିବ ସଦାବେଳେ। ନାଇଁ, ଲାଜ ଲାଗୁଛି।
କିଏ ଅରଣ୍ୟରେ ବସବାସ କରୁଛେ, ହିଂସ୍ର ଜନ୍ତୁଙ୍କ ସହିତ ସବୁବେଳେ ଖେଳାଲୀଳା କରୁଛେ, ତାଙ୍କୁ ବି ଭୟଭୀତ ହେଲେ କେମିତି ଚଳିବ?
ହଁ ହଁ ହଁ,
ତାକୁ ଭୟ ନାହିଁ, ମୋର ମୋ ସ୍ୱାମୀକି ଭୟ ଅଛି।
ଓହୋ ହୋ, ସ୍ୱାମୀ କି ଭୟ ଅଛି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ବେଶ ଆଜ୍ଞା, ହଁ, ନାଇଁ, ନାହାନ୍ତି।
ଆଚ୍ଛା, ଖବରି ଅରଣ୍ୟରେ ରହୁଥିଲେ, ଅନେକ ଜୀବଜନ୍ତୁ ଥିଲେ, ବୃକ୍ଷଲତା ହସୁଥିଲେ, ସେ ବୃକ୍ଷ ନାହିଁ, କିଏ ସେ ଜୀବ ବି ନାହାନ୍ତି। ଆଜି ଏ ପର୍ବତ କାନ୍ଦୁଛି, ଜଙ୍ଗଲ ସରିଗଲା।
ଆଚ୍ଛା ଆଚ୍ଛା,
କି କହିବି ସବରୀ, ଆଜି ଜଙ୍ଗଲ ଗଲାଣି ସରି।
ଗଲାଣି ଶରୀରେ କି କହିବି ସବରୀ,
କି କହିବି ସବରୀ, ଆଜି ଜଙ୍ଗଲ ଗଲାଣି ସରି।
ଆଜି ଜଙ୍ଗଲ ଗଲାଣି ଶରୀରେ କି କହିବି ସବରୀ।
ଏ ଗ୍ରାମବାସୀ ଗଲେ ଜଙ୍ଗଲ କାଟିଲେ, ଜୀବଜନ୍ତୁ ସର୍ବେ ହଇରାଣ ହେଲେ। ଏ ଗ୍ରାମବାସୀ ଗଲେ ଜଙ୍ଗଲ,
ଆସିଗଲେ ଜଙ୍ଗଲ କାଟିଲେ ଜୀବଜନ୍ତୁ ସର୍ବେ ହଇରାଣ ହେଲେ।
ଆଉ ଦହକ ବିକଳ ହେଲେ ପଶୁ ପକ୍ଷୀ।
ପଶୁ ପକ୍ଷୀ ଦହକ ବିକଳ ହେଲେ ପଶୁ ପକ୍ଷୀ।
ଆଜି ବିକଳ କାନ୍ଦିଲା ଗିରିରେ। ସବରୀ, ଏ ପର୍ବତ କାନ୍ଦୁଛି।
ହଁ ହଁ ହଁ,
କେତେ କୋଳି ବିକ୍ରୟ କରୁଥିଲେ, ଚେରମୂଳି ଔଷଧ ବିକ୍ରୟ କରି ପରିବାର ଭରଣ ପୋଷଣ କରୁଥିଲେ, ସେ ଜିନିଷ ଆଉ ମିଳୁନାହିଁ।
ସେ କୋଳି ବି ନାହିଁ। ହଁ ହଁ, ନାଇଁ, ମିଳୁନାହିଁ।
ଏବେ ଗାଁ ଗହଳି ବୁଲିବା, ବାପା ଭାଇ ସମସ୍ତଙ୍କୁ କହିବା, ସଚେତନ କରାଇବା ଯେ ଭାଇମାନେ, ମା ମାନେ କେହି ଯାଇ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ କି ଜଙ୍ଗଲ କାଟନ୍ତୁ ନାହିଁ,
ହଁ, ବେଶ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
କରନ୍ତୁ ନାହିଁ। ଯିବା ବୁଝେଇବା, ମା ମାନେ ନିଶ୍ଚିତ ଆମର କଥା ରକ୍ଷା କରିବେ।
ଚାଲ।
ସବରୀ ଲୋ ଚାଲ